ଚିଲିକାରେ ପକ୍ଷୀ ଗଣନା ଆଜିଠୁ। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାରେ ବିଦେଶୀ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଚିଲିକାର ବାଲୁଗାଁ ଏବଂ ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର, ଟାଙ୍ଗି ଅଞ୍ଚଳରେ ଚାଲିଛି ଗଣନା। ଏ କାର୍ଯ୍ୟକ୍ରମରେ ଚିଲିକା ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶାରଦ, ଏନ୍ଜିଓ ଏବଂ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଛନ୍ତି। ମୋଟ 21ଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ଜିପିଏସ୍ କ୍ୟାମେରା ଏବଂ ବାଇନାକୁଲର ଜରିଆରେ ପକ୍ଷୀ ଗଣନା କରାଯାଉଛି। ବାଲୁଗାଁ ଓ ଟାଙ୍ଗି ଅଞ୍ଚଳରେ ଅଧିକ ଟିମ୍ ନିୟୋଜିତ ହୋଇଛନ୍ତି। ବାଲୁଗାଁ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଉଛି। ଏହି ପକ୍ଷୀ ଗଣନାରେ ପାଖାପାଖି 120 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ମଙ୍ଗଳାଯୋଡ଼ିରୁ ଆମ ପ୍ରତିନିଧି ସନ୍ତୋଷ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି, ସକାଳ 6ଟାରୁ ଆରମ୍ଭ ହୋଇଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। କେମିତି ଦେଖୁଛନ୍ତି, ଗଣତି ପ୍ରକ୍ରିୟା କେମିତି ଚାଲିଛି?
ନିହାତି ଭାବରେ ପକ୍ଷୀ ଗଣନାକୁ ପ୍ରାୟ 4 ଘଣ୍ଟା ବିତିଛି ଏବଂ ବିଭିନ୍ନ ଟିମ୍ ଯେଉଁମାନେ ରହିଛନ୍ତି, 21ଟି ଟିମ୍ ଚିଲିକାର ସମସ୍ତ କୋଣ ଅନୁକୋଣରେ ପକ୍ଷୀ ଗଣନା କରୁଛନ୍ତି। ଆପଣ ଯଦି ମଙ୍ଗଳାଯୋଡ଼ିର ଦୃଶ୍ୟ କହିବେ, ତାହେଲେ ଯେଉଁଆଡ଼ିକି ଆଖି ବୁଲେଇବେ ସେଆଡ଼େ କେବଳ ବିଦେଶୀ ପକ୍ଷୀଙ୍କର ଆପଣଙ୍କୁ ଦର୍ଶନ ମିଳିବ। ଯଦି କହି ରଖିବା ଯେ ଚଳିତ ବର୍ଷ ଯେହେତୁ ଟିକେ କୁହୁଡ଼ି ରହିଛି, ପକ୍ଷୀ ଗଣନା ପାଇଁ ଟିକେ ସମସ୍ୟା ସୃଷ୍ଟି ହେଉଛି। ହୁଏତ ପକ୍ଷୀ ଗଣନା 12ଟା ପରିବର୍ତ୍ତେ 2ଟା କିମ୍ବା 3ଟା ହେଇପାରେ, ସରିବା ପାଇଁ ବିଳମ୍ବ ହୋଇପାରେ। କିନ୍ତୁ ଅନ୍ୟପଟେ କହି ରଖିବା ଯେ କେଉଁ ପ୍ରଜାତିର ପକ୍ଷୀ ଚଳିତ ବର୍ଷ ନୂଆ ଆସିଛନ୍ତି ଏବଂ କେଉଁ ପ୍ରଜାତିର ପକ୍ଷୀ ଅଧିକ ସଂଖ୍ୟାରେ ଆସିଛନ୍ତି, ତାକୁ ନେଇ ମଧ୍ୟ ଯେଉଁ ପକ୍ଷୀ ବିଶାରଦମାନେ ଅଛନ୍ତି ତାକୁ ନେଇ ଗବେଷଣା କରିବେ, ପକ୍ଷୀ ଗଣନା କରିବେ ଏବଂ କାହିଁକି ପକ୍ଷୀ କମିଛନ୍ତି, କେଉଁ ପ୍ରଜାତିର ପକ୍ଷୀ କମିଛନ୍ତି ଏବଂ ଯଦି ବଢ଼ିଛନ୍ତି କେଉଁ ପ୍ରଜାତିର ପକ୍ଷୀ ବଢ଼ିଛନ୍ତି। ବିଶେଷ କରି ସାଇବେରିଆରୁ ଆସିଥିବା 120 ପ୍ରଜାତିରୁ ଅଧିକ ପକ୍ଷୀଙ୍କର ସମାଗମ ହୋଇଛି। ସେହିଭଳି ଭାବରେ ଶ୍ରୀଲଙ୍କା, ପାକିସ୍ତାନ, ମାଲଦ୍ୱୀପ, ଅଷ୍ଟ୍ରେଲିଆ ଏସବୁ ଦେଶଗୁଡ଼ିକରୁ ମଧ୍ୟ ପକ୍ଷୀ ଆସିଛନ୍ତି। ତେଣୁକରି କେଉଁ ପ୍ରଜାତିର ପକ୍ଷୀ କେତେ ସଂଖ୍ୟାରେ ଆସିଛନ୍ତି ଏବଂ କେଉଁ ପ୍ରଜାତିର ପକ୍ଷୀ ନୂଆ ଆସିଛନ୍ତି ତାକୁ ନେଇ ମଧ୍ୟ ଗଣନା ସମୟରେ ଚିହ୍ନଟ କରାଯିବ। ଗଣନାରେ 21ଟି ଟିମ୍ ସାମିଲ ହୋଇଛନ୍ତି, 2ଟି ଟିମ୍ ସ୍ଥଳଭାଗରେ ଏବଂ ବାକି ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି ସେମାନେ ରହିଛନ୍ତି ଜଳଭାଗରେ ଡଙ୍ଗା ଏବଂ ବାଇନାକୁଲାର, ତାପରେ ସହିତ ଜିପିଏସ୍ ଟ୍ରାକର ସହିତ ସେମାନେ ପକ୍ଷୀ ଗଣନା କରୁଛନ୍ତି। କିଭଳି ଭାବରେ ପକ୍ଷୀ ଗଣନା ସୁରକ୍ଷିତରେ କରାଯିବ ସେଥିପ୍ରତି ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଟିମ୍ରେ ସମସ୍ତ ଟିମ୍ରେ 6 ଜଣ ସଦସ୍ୟ ଅଛନ୍ତି ଏବଂ ସମସ୍ତେ ବାଇନାକୁଲାର ଏବଂ ଜିପିଏସ୍ ଟ୍ରାକିଂ ସାହାଯ୍ୟରେ ଅତ୍ୟାଧୁନିକ ପଦ୍ଧତି ସାହାଯ୍ୟରେ ପକ୍ଷୀ ଗଣନା କରୁଛନ୍ତି। କେଉଁ ପ୍ରଜାତିର ପକ୍ଷୀ ନୂଆ ଆସିଛନ୍ତି। ଆପଣ ମଙ୍ଗଳାଯୋଡ଼ିର କଥା ଯଦି କହିବେ ତାହେଲେ ଏଇଠାରେ ହିଁ ବିଶେଷ କରି ଅଧିକ ପକ୍ଷୀଙ୍କ ସମାଗମ ହୋଇଥାଏ ଏବଂ ତା ସହିତ ନଳବଣରେ ମଧ୍ୟ ପକ୍ଷୀ ଗଣନା ଚାଲିଛି। ମଙ୍ଗଳାଯୋଡ଼ିରେ ସ୍ଥଳଭାଗ ଏବଂ ଜଳଭାଗ ଉଭୟ ସ୍ଥଳରେ ପକ୍ଷୀ ଗଣନା କରୁଛନ୍ତି। ପକ୍ଷୀ ବିଶାରଦ ଅଛନ୍ତି, ଛାତ୍ରଛାତ୍ରୀ ଓୟୁଟିରେ ଅଛନ୍ତି, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ଅଛନ୍ତି, ତା ସହିତ ଯେଉଁମାନେ ପକ୍ଷୀ ସୁରକ୍ଷା ସମିତି ଏଠାରେ ଗଢ଼ି ଉଠିଛି 3ରୁ 4ଟି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। କିଭଳି ଭାବରେ ସୁରୁଖୁରୁରେ ପକ୍ଷୀ ଗଣନା ହେବ ଏବଂ କେଉଁ ପ୍ରଜାତିର ପକ୍ଷୀ ଏଥର ନୂଆ ଚିହ୍ନଟ ହେଉଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ ଏବଂ ପକ୍ଷୀ ବଢ଼ିଛନ୍ତି ନା କମିଛନ୍ତି, ଯେହେତୁ ପକ୍ଷୀଙ୍କ ସଂଖ୍ୟା ଏଥର ଭଲ ବଢ଼ିଥିବାର ମଧ୍ୟ ସେମାନେ ଆଶଙ୍କା କରିଛନ୍ତି।
ପକ୍ଷୀ ଗଣନା ସରିବ ସେତେବେଳେ ଜଣାପଡ଼ିବ ମୋଟ କେତେ ପ୍ରଜାତିର ପକ୍ଷୀ ଅଛନ୍ତି ଏବଂ ବିଦେଶୀ ପକ୍ଷୀଙ୍କ ଆଗମନ କେତେ ହୋଇଛି, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।